ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମସଲା ଚିକେନ୍। ମସଲା ଚିକେନ୍ ପାଇଁ ଆମର କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ମସଲା ଚିକେନ୍ ବନେଇବା ପାଇଁ ଏଇଠି କିଛି କଟା ପିଆଜ ମୁଁ ରଖିଦେଇଛି, ଆଉ ଏଇଠି କିଛି କଟା ଟମାଟୋ, ଆଉ ଧନିଆ ପତ୍ର, ଆଉ କିଛି କାଜୁ। ଏଇ ଧନିଆ ପତ୍ର, କାଜୁ, ଟମାଟୋକୁ ଆମେ ପେଷ୍ଟ କରିଦେବା। ଆଉ ଏଇ ଗ୍ରାଇଣ୍ଡର କପ୍ରେ ରଖିଛି ଅଦା, କଞ୍ଚା ଲଙ୍କା ଆଉ କିଛି ରସୁଣ। ଅଦା, କଞ୍ଚା ଲଙ୍କା, ରସୁଣକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟାଣା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆସନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା।
ଭଲ ଭାବରେ ଚିକେନକୁ ଧୋଇ ସେଥିରେ ଦହି ଆଡ଼୍ କରିବା। ତାପରେ ଅଦା, ରସୁଣ, ଲଙ୍କା ପେଷ୍ଟକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏମିତି ଗୋଳେଇକି ତାକୁ 10 ମିନିଟ୍ ଛାଡ଼ିଦେବା। ଏପଟେ ଆମର କଡ଼େଇରେ ତେଲ, ଅଳ୍ପ କିଛି ତେଲ, ସୋରିଷ ତେଲ ମୁଁ ରିଫର୍ କରେ। ମୁଁ ଆଇଁଷ ଯେବେ ବି ରାନ୍ଧେ, ମୁଁ ସୋରିଷ ତେଲ ହିଁ ରିଫର୍ କରେ। ତାପରେ କିଛି ତେଲ ଗରମ ହେଇଗଲା ପରେ ଗୋଟା ଗରମ ମସଲାକୁ ପକାଇଦେବା। ତାପରେ କିଛି ଆମେ ତେଜପତ୍ର ଆଡ଼୍ କରିବା। କାଟି ରଖିଥିବା ପିଆଜକୁ ଆମେ ପକାଇଦେବା। ପିଆଜଟା ଟିକେ ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ହାଲକା ଲୁଣ ପକାଇବା। ତାପରେ ବାଟିକି ରଖିଥିବା ଅଦା ଓ ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ପକାଇକି, ତାପରେ ଆମେ କଟା ଟମାଟୋ, ଧନିଆ ପତ୍ର ଆଉ କାଜୁକୁ ପେଷ୍ଟ କରିଦେବା। ପେଷ୍ଟ ହେଇଗଲା, ଏବେ ଆମେ ସେଥିରେ ଆଡ଼୍ କରିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା। ଭଲ ଭାବରେ ଗୋଳେଇବା, ଯେମିତି ମସଲାରୁ ପୁରା ତେଲଟା ଛାଡ଼ିବ ସେ ପର୍ଯ୍ୟନ୍ତ ଏମିତି ମସଲାକୁ ଗୋଳେଇ ଦେବା। ଟିକେ ସମୟ ପାଇଁ ଘୋଡ଼େଇ ଦେବା, ଯାହାକି ମସଲାଟା ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ମସଲାଟା ସିଝି ଆସିଲାଣି ଏବଂ ଭଲ ଭାବରେ କଷେଇ ବି ହେଇସାରିଲାଣି। ତାପରେ ମୁଁ ମୋର ମନେ ହିଁ ନଥିଲା ଆଳୁଟାକୁ ଭାଜିବା ପାଇଁ ତେଲରେ, ତ ମୁଁ ଆରପଟ ଗ୍ୟାସ୍ରେ ଆଳୁକୁ ଭାଜି ଦେଉଛି। ମସଲାଟା ବି ଆମର ହେଇ ଆସିଲାଣି। ଏବେ ଆମେ ଚିକେନ୍ ପକାଇଦେବା। ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍କୁ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଆମର ଆଳୁଟା ବି ହେଇ ଆସିଲାଣି। ଆଳୁକୁ ଏବେ ଆଣିକି ପକାଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି ପାଖାପାଖି, ଅଲମୋଷ୍ଟ ମାଂସ ପୁରା ସିଝି ଆସିବଣି। ଏବେ ହେଇଗଲା ଆମର। ଧନିଆ ପତ୍ର ପକାଇକି ସର୍ଭ କରିଦେବା। ତାପରେ କିଛି ଗରମ ମସଲା କିଛି ଆଡ଼୍ କରିଦେବା। ଆମର ହେଇଗଲା ଚିକେନ୍ ମସଲା।